ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ମୁଁ ମୋ ଝିଅର ସ୍କୁଲକୁ ଯାଇଥିଲି ଆଉ ସେଠି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରିଛନ୍ତି ଆଉ ଗୀତ ଗାଇଛନ୍ତି। ତ ସେଠୁ ଭିଡ଼ିଓଟା ମୁଁ ସୁଟ୍ କରି ନେଇକି ଆସିଥିଲି, ହେଲେ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିବ ଯଦି ତାହେଲେ ଲାଇକ୍ କରିଦେବେ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ।
ഒരാൾ പറഞ്ഞു നാണയമാണെന്ന്, ഒരാൾ പറഞ്ഞു സ്വർണമാണെന്ന്, മറ്റൊരാൾ പറഞ്ഞു വെള്ളിയാണെന്ന്.
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ഗുരു പറഞ്ഞു ഇതെല്ലാം തെറ്റാണെന്ന്. ശിഷ്യന്മാർ ചോദിച്ചു, ഇതിൽ എന്താണ് തെറ്റുള്ളത്? ഗുരു പറഞ്ഞു, നമ്മളിൽ ഏറ്റവും പ്രധാനപ്പെട്ടത് സമയമാണെന്ന്. നിങ്ങൾ ചിന്തിച്ചു നോക്കൂ, നമ്മളിൽ ഏറ്റവും പ്രധാനപ്പെട്ടത് സമയം തന്നെയല്ലേ? ഇത്രയും പറഞ്ഞുകൊണ്ട് എൻ്റെ വലിയ പ്രസംഗം നിർത്തുന്നു. നന്ദി, നമസ്കാരം.
ഇതോടുകൂടി പ്രസംഗ മത്സരം മലയാളം അവസാനിച്ചിരിക്കുന്നു.
அதனால காற்றோட சேர்ந்து காற்று மாசுபடும். அதனால நம்ம சுவாசிக்கும் போது நம்மளுக்கு புற்றுநோயை உருவாக்கும். அப்புறம் குப்பைகளை கண்ட கண்ட இடத்துல போடக்கூடாது. போட்டாலும் அதை டஸ்ட்பின்ல எடுத்து போட்டுடணும். அஸ்ஸலாமு.
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଗୀତ ଗାଉଥିଲେ ପିଲା ଗୁଡ଼ାକ ସମସ୍ତେ। ଆପଣମାନଙ୍କୁ କ'ଣ ବୁଝା ପଡ଼ିଲା? ମାନେ ମାଲାୟାଳମ ଗୀତ ବୁଝା ପଡ଼ିଲା କି? କହିବେ କେମିତି ଲାଗିଲା। ଆଉ ଦେଖନ୍ତୁ, ଏଇ ବକ୍ସ ବାଜିଛି, ଯେଉଁଥିପାଇଁ କି ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ୁଛି। ପିଲାମାନେ ଡ୍ୟାନ୍ସ କରିବେ, ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ବି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ରଖିଦିଅନ୍ତୁ। ଆପଣମାନଙ୍କ ପାଖକୁ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଛୋଟ ଛୁଆଟି ନୃତ୍ୟ ପରିବେଷଣ କରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେହେତୁ ବକ୍ସ ବାଜୁଛି, ସେଥିଲାଗି ମ୍ୟୁଟ୍ କରାହେଇଯାଇଛି। ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଯେମିତି ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ, ସେମିତି ହିଁ। ତ ଆପଣମାନେ ତ ଏଇ ଛୁଆଟିର ଡ୍ୟାନ୍ସ ଦେଖିଲେ। ଏବେ ଚାଲନ୍ତୁ ଆଉ ଗୋଟେ ଡ୍ୟାନ୍ସ ଦେଖିବା, ଆଉ ଗୋଟେ ନୃତ୍ୟ ପରିବେଷଣ ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆଟି କେମିତି ନୃତ୍ୟ ପରିବେଷଣ କରୁଛନ୍ତି। ସୀତାରାମ ମାଲାୟାଳମ ସଙ୍ଗରେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହାକୁ କାହାକୁ ଏମିତିକା ସବୁ ସୁନ୍ଦର ସୁନ୍ଦର ନୃତ୍ୟ ଟିକେ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ କହିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କେରଲା ଫେମସ୍ ତିରୁବାଦିଲି ଖେଳ ଗ୍ରୁପ୍ ଡ୍ୟାନ୍ସଟା। ଚାଲନ୍ତୁ, ତାଙ୍କେ ଏବେ ଖେଳିବେ, ଆମେ ଦେଖିବା ଚାଲନ୍ତୁ। ଏଇ ନୃତ୍ୟଟି ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ନୃତ୍ୟ। ଏହାପରେ ଆଜିର କଳା ପର୍ବଟି ସରିଯିବ। ଛୋଟ ଛୋଟ ପିଲାମାନେ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଦେଖନ୍ତୁ, ଚାଲି ଚାଲି ଯେଉଁମାନେ ଯିବେ ତାଙ୍କେ ଗଲେଣି, ଆଉ ବସ୍ ଅଛି, ବସ୍ରେ ସମସ୍ତେ ଯିବେ। ତ ଆଜି ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।